ନମସ୍କାର, ସ୍ୱାଗତ କରୁଛି HRTV ଓଡ଼ିଆକୁ, ମୁଁ ରମେଶ। ଦର୍ଶକ ବନ୍ଧୁ, ଆଜି ହେଉଛି ମକର ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ମକର ସଂକ୍ରାନ୍ତିକୁ ଶୀତ ଦିନର ଶେଷ ବୋଲି ବିଶ୍ୱାସ କରାଯାଏ। ଏହି ସଂକ୍ରାନ୍ତିରେ ଲୋକେ ସୂର୍ଯ୍ୟ ଦେବତାଙ୍କ ପୂଜା କରିଥାନ୍ତି। ସୂର୍ଯ୍ୟ ଆଜିଠାରୁ ଦକ୍ଷିଣାୟନରୁ ଉତ୍ତରାୟଣ ହୋଇଥାନ୍ତି। ତେବେ ସବୁ ପର୍ବପର୍ବାଣୀର ଯେପରି କିଛି ନା କିଛି ସ୍ୱତନ୍ତ୍ରତା ରହିଛି, ମକର ସଂକ୍ରାନ୍ତିର ବି ସେପରି କିଛି ସ୍ୱତନ୍ତ୍ରତା ରହିଛି। ଆଜି ମକର ସଂକ୍ରାନ୍ତି ପାଇଁ ପିପିଲି ବୁଢ଼ାପଡ଼ା ମନ୍ଦିର ସୋମନାଥ ଦେବଙ୍କ ପୀଠରେ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଆମ ଶରଣରେ ନନା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କେମିତି ନୀତିକାନ୍ତି ଆରମ୍ଭ ହୋଇଥିଲା।
ଭୋର 6ଟାରୁ ବହୁତ ଭକ୍ତ ଭିଡ଼ ହେଇଛନ୍ତି ଆଉ ପ୍ରଭୁଙ୍କ ଆଜ୍ଞାରେ ଭଲ ବି ଆଜି ସଂକ୍ରାନ୍ତିରେ ଭଲ ଲୋକ ହେଇଛନ୍ତି ଆଉ।
ନା, ମକର ସଂକ୍ରାନ୍ତି କୋଉଥିପାଇଁ ଏସବୁ ଲୋକ ପାଳନ କରନ୍ତି, ଆସନ୍ତି ଏ ଯୋଉ?
ଆମର ମକର ଚାଉଳ ଭୋଗ ହୋଇ ବୋଲି ଜଗନ୍ନାଥ ମନ୍ଦିର ହଉ, ସୋମନାଥ ମନ୍ଦିର ହଉ, ଲୋକନାଥ ମନ୍ଦିର ହଉ, ବାଲି କପିଳେଶ୍ୱର, ଲିଙ୍ଗରାଜ ମନ୍ଦିର, ସବୁଆଡେ ଏ ପର୍ବଟା ପାଳନ କରାଯାଏ।
ବୁଢ଼ାପଡ଼ା ସୋମନାଥ ମନ୍ଦିର କେମିତି ଦେଖୁଛନ୍ତି ଆଜି ସକାଳୁ?
ବହୁତ ଭଲ ଦେଖୁଛନ୍ତି ପ୍ରଭୁ, ଭକ୍ତମାନେ ଆସିକି ଆଉ ବହୁତ ଭକ୍ତ ସମାଗମ ହଉଛନ୍ତି।
କେତେ ଭକ୍ତ ତଥାପି ଆସୁଛନ୍ତି ମାନେ ଏବେ ତଥାପି?
ତଥାପି ହେଇଯିବେ 20-30 ହଜାର ପରେ ଲୋକ ଅଧିକା ହେଲଣି। ନୀତିକାନ୍ତି ଏଇନା ଭୋଗ ଲାଗିବ ଠାକୁରଙ୍କ, 12ଟା ହେଇଗଲା ସମୟ, 12ଟା ସମୟରେ ଏଇନା ଲାଗିବ ଭୋଗ ଆଉ।
ନିହାତି ଭାବେ ଆପଣ ଦେଖୁଥିବେ ଯେ ବୁଢ଼ାପଡ଼ା ଯୋଉ ସୋମନାଥ ଦେବଙ୍କ ପୀଠ ରହିଛି, ସେଠି ଭକ୍ତ ସମାଗମ ଦେଖିବାକୁ ମିଳିଥିଲା ଏବଂ ଯୋଉ ରହିଛି ଆଜି ମକର ସଂକ୍ରାନ୍ତି ରହିଛି, ସେଥିପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁ ମାନେ ଗୋଟେ ପ୍ରକାର ଭିଡ଼ ଦେଖିବାକୁ ମିଳିଥିଲେ। ଦେଖନ୍ତୁ, ଆମ ସହିତ ଏଠି ବି ଅଛନ୍ତି, ଆସିଥିଲେ ଦର୍ଶନ କରିବାକୁ। ଆଜ୍ଞା, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, କେତେ ଖୁସି ଅଛନ୍ତି ଆଜି ମକର ସଂକ୍ରାନ୍ତି?
ବହୁତ ଖୁସି ଅଛି।
ଖୁସି ଅଛନ୍ତି। ଏ ପିପିଲି ବୁଢ଼ାପଡ଼ା ଆଜି ପ୍ରଥମ ଥର ଆସନ୍ତି ନା କୋଉଠି ଆସନ୍ତି ଆପଣ?
ପ୍ରଥମ ଥର।
କୋଉଠି ଆସନ୍ତି ଆପଣ?
ଆମେ ଆସିଛୁ ତିରିମଲ।
ତିରୁମଲରୁ ଆସନ୍ତି। କେମିତି ଲାଗୁଛି ଏଠି ଭିଡ଼ କେମିତି ଦେଖୁଛନ୍ତି?
ବଢିଆ ଲାଗୁଛି।
ଭଗବାନ ମକର, ଆଜି ମକର ସଂକ୍ରାନ୍ତି, କେମିତି କଣ ରଖୁଛନ୍ତି ଆଜି ସବୁ ଆୟୋଜନ?
ଆୟୋଜନ ହେଲେ ଭଲ ଲାଗୁଛି ତ ଆଉ।
ତ ନିହାତି ଭାଇ ଦେଖୁଥିବେ, ଶ୍ରଦ୍ଧାଳୁ ମାନେ ଆସିଥିଲେ ଏବଂ ଦର୍ଶନ ମଧ୍ୟ କରିଥିଲେ ପ୍ରଭୁଙ୍କୁ ଏବଂ ତାଙ୍କର ଯୋଉ ମନସ୍କାମନା ମଧ୍ୟ ଜଣାଇଥିଲେ ପ୍ରଭୁଙ୍କୁ। ଆଜ୍ଞା, ଆସିଛନ୍ତି ଦର୍ଶନ କରିବାକୁ ଆସନ୍ତି, କେତେ ଖୁସି ଲାଗୁଛି ଯେ ଆଜି ମକର ସଂକ୍ରାନ୍ତି ରହିଛି, ପ୍ରଭୁଙ୍କୁ ଦର୍ଶନ କଲେ?
ଆମେ ଏବେ ଆସିଲୁ, ଦର୍ଶନ କରିବାକୁ ଯିବୁ ଆଉ ଖୁସି ଲାଗୁଛି ମକର ସଂକ୍ରାନ୍ତିରେ। ଆଜି ଇଣ୍ଡିଆରେ ସବୁ ଜାଗା, ସବୁ ଷ୍ଟେଟ୍ସ ରେ ଏଇଟା ସେଲିବ୍ରେଟ ହଉଛି। କୋଉ ସବୁ ଜାଗାରେ, କୋଉଠି ମକର ସଂକ୍ରାନ୍ତି, କୋଉଠି ପୋଙ୍ଗଲ, ତ ବହୁତ ଖୁସି ଲାଗୁଛି। ଏତେ ଡାଇଭରସିଟି ଅଛି ଆମ ଇଣ୍ଡିଆରେ ଆଉ ପ୍ରଭୁଙ୍କ ଦର୍ଶନ କରିବୁ।
କୋଉଠି ଆସନ୍ତି ଆଜ୍ଞା?
ଆମେ ଏଠି ଜଟଣୀରୁ ହିଁ ଆସିଛୁ।
ପାଖରେ ଆସନ୍ତି।
ଆଜ୍ଞା।
ତ ନିହାତି ଭାବେ ଆପଣ ଦେଖୁଥିବେ ଯେ ଭକ୍ତ ଶ୍ରଦ୍ଧାଳୁ ମାନଙ୍କର ଗୋଟେ ଉତ୍ସାହ ସୃଷ୍ଟି କରିଛି, କାହିଁକିନା ଆଜି ମକର ସଂକ୍ରାନ୍ତି ପାଇଁ ବୁଢ଼ାପଡ଼ା ସୋମନାଥ ମନ୍ଦିରଙ୍କ ପୀଠରେ ମଧ୍ୟ ବେଶ ଉତ୍ସାହ ଦେଖାଦେଇଛି। ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, HRTV Odia.